ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଗୁଳି ବିନିମୟ। କନ୍ଧମାଳ ସୀମାନ୍ତ କରଡ଼ା ଜଙ୍ଗଲରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଏସ୍ଓଜି କମାଣ୍ଡାଣ୍ଟ ଆହତ ହୋଇଛନ୍ତି। ତାଙ୍କ ନାଁ ପ୍ରେମ ସିଂ ମାଝୀ। ଯବାନଙ୍କର ପେଟରେ ଗୁଳି ବାଜିଛି। ତାଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଯବାନଙ୍କୁ ମେଡିକାଲରେ ଜଗି ରହିଛନ୍ତି ପୋଲିସ କର୍ମଚାରୀ। ନକ୍ସଲ ବିରୋଧୀ ଅଭିଯାନ ବେଳେ ଜଙ୍ଗଲ ଭିତରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ନକ୍ସଲ। ଏବେ ବି କରଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି।
ପରେ ଏଠାକୁ ଅଣାଯାଇଥିଲା। ଆଉ ଗୋଟିଏ ସୂଚନା ମଧ୍ୟ ମିଳୁଛି, ଯିଏ ମାଓବାଦୀମାନେ ରହିଥିଲେ, ମାଓବାଦୀମାନଙ୍କ ମଧ୍ୟରୁ ମଧ୍ୟ ଜଣେ ମାଓବାଦୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ କେତେ ଜଣ ଯବାନ ଯାଇଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ଆଉ ଗୋଟେ ଯଦି କଥା କହିବା, ମାଓବାଦୀ କେତେ ମାଓବାଦୀ ମଧ୍ୟ ରହିଥିଲେ, ସେମାନଙ୍କର ଆକ୍ଟିଭିଟି କ'ଣ ରହିଥିଲା, ଆଗକୁ କ'ଣ କରିବା ପାଇଁ ସେମାନେ ପଦକ୍ଷେପ ନେଉଥିଲେ, ତାହା ବି ସ୍ପଷ୍ଟ ହୋଇନଥିବା ବେଳେ, କିନ୍ତୁ ଯେତେବେଳେ ଆମେ ଦେଖୁଛନ୍ତି ଯେଉଁଭଳି ଭାବେ ମାଓବାଦୀ ଆଉ ପୋଲିସ ମଧ୍ୟରେ, ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାକି ଜଣେ ଯବାନ ଆହତ ହୋଇଛନ୍ତି। ବ୍ରହ୍ମପୁର ବିଏନପୁର ଥାନା ପୋଲିସ କଥା କହିବା, ତା ସହିତ ଯେଉଁ ଏମ୍କେସିଜିର ଯେଉଁ ଫାଣ୍ଡି ରହିଛି, ପୋଲିସ ମଧ୍ୟ ମୃତବନ ମଧ୍ୟ ରହିଛନ୍ତି। ଏସ୍କର୍ଟ ମାଧ୍ୟମରେ 108 ଆମ୍ବୁଲାନ୍ସ ଯେଉଁ ରହିଛି, 108 ଆମ୍ବୁଲାନ୍ସ ସହିତ ପୋଲିସ ଏସ୍କର୍ଟ ମାଧ୍ୟମରେ ଅଣାଯାଇଛି ବ୍ରହ୍ମପୁରକୁ ଏମ୍କେସିଜିକୁ, ଆଉ ଏଠାରେ ଚିକିତ୍ସା କରାଯିବ। ଅନ୍ୟପଟେ ଯଦି ଆମେ କହିବା, ଏହାର ଯେତେବେଳେ ବି ଏହି ଘଟଣା ଘଟିଥିଲା, କେଉଁ ପରିସ୍ଥିତି ରହିଥିଲା, ବର୍ତ୍ତମାନ ତ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଅବସ୍ଥାରେ ଏହା ସ୍ପଷ୍ଟ ହୋଇପାରିବ କେତେଜଣ ମାଓବାଦୀ ରହିଥିଲେ ଆଉ ଜଣଙ୍କର ଯେଉଁ ମୃତ୍ୟୁ ହୋଇଥିବା ଘଟଣା ଯେଉଁ ଜଣାପଡ଼ୁଛି, ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳୁଛି, ତା ସହିତ ଆଉ କିଏ ମାଓବାଦୀ ଆହତ ହୋଇଛନ୍ତି ତାହା ବି ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।